ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ନମୋସ୍ତୁତେ।
ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନମସ୍ତେ କମଳା ମା'ଗୋକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସିଛି ମଗୁସୁର, ମା ଆସିଛି ଧରାଧାମକୁ। ସ୍ୱାଗତ କରିବା ଆମେ ମା ମହାଲକ୍ଷ୍ମୀକୁ। ଆଉ ପ୍ରତ୍ୟେକ ଦିନ ଆପଣମାନେ ଏଇ ମାର୍ଗଶୀର ମାଣବସା ଗୁରୁବାରର ଯେଉଁ ପୁସ୍ତକ ଖଣ୍ଡି ଆପଣମାନେ ଘରେ ଘରେ ପାଠ କରୁଛନ୍ତି, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମଧ୍ୟ ପ୍ରତ୍ୟେକ ଦିନ ଗୁରୁବାରରେ ଶ୍ରବଣ କରୁଛନ୍ତି, ତାକୁ ଆମେ ନେଇ ଆସିଛୁ ଗୋଟିଏ ନୂଆ ଢଙ୍ଗରେ। ପ୍ରତ୍ୟେକ ଦିନ ଆପଣମାନେ ଶ୍ରବଣ କରିବେ, ଦର୍ଶନ କରିବେ ମଧ୍ୟ ମାର୍ଗଶିର ମାସଟି ଯାକ। ଆଉ ଏଥିରେ ଆମ ଗହଣରେ ଅଛନ୍ତି, କଣ୍ଠଦାନ କରିଛନ୍ତି ଆପଣମାନଙ୍କର ଅତି ପରିଚିତା ଶ୍ରୀମତୀ ଇପ୍ସିତା ପଣ୍ଡା ମ୍ୟାମ୍। ଆଉ ବାଦ୍ୟଯନ୍ତ୍ରରେ ଆମକୁ ସହଯୋଗ କରୁଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି, ଆମର ସୁନୀଲ ବାବୁ। ତବଲାରେ ଆମକୁ ସହଯୋଗ କରୁଛନ୍ତି ଛବିନ୍ଦ୍ର ବାବୁ। ତେବେ ଆଉ ଆଗକୁ ଆମେ ନେବା ମହାଲକ୍ଷ୍ମୀଙ୍କର ଏଇ ଉପବାସ ବ୍ରତ, କେମିତି ଆମେ ଘରେ ଘରେ ଉପବାସ କରିବା, କେମିତି ଗୁରୁବାର ପାଳନ କରିବା, ଆଉ ଏ ମାର୍ଗଶିର ମାସରେ ଆମକୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ନିହାତି ଆମେ ଜାଣିବା ଏଇସବୁ ଅଧ୍ୟାୟମାନଙ୍କରେ। କାରଣ ମହାଲକ୍ଷ୍ମୀ ଯେଉଁଠି ପ୍ରସନ୍ନ ହେଇଯାଆନ୍ତି, ଆପଣମାନେ ଜାଣିଛନ୍ତି ସେ ଘର କେଉଁଠି ପହଞ୍ଚିଯାଏ। ଆଉ ମହାଲକ୍ଷ୍ମୀ ଯାହାକୁ ଦୟା ନ କରନ୍ତି, ଯାହା ଅବସ୍ଥା ହୁଏ, ଲକ୍ଷ୍ମୀ ଛଡ଼ା ବୋଲି ସମସ୍ତେ ଆପଣମାନେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ବଳଭଦ୍ରଙ୍କର ଯାହା ଅବସ୍ଥା ହେଇଥିଲା। ତେବେ ଆରମ୍ଭରୁ ଆମେ ଶ୍ଲୋକଟିଏ ଶୁଣୁଥିଲେ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆମର ଏ କାର୍ଯ୍ୟକ୍ରମ ନମସ୍ତେ କମଳା ମା'ଗୋ। ତେବେ ଏଇ ଯେଉଁ ଶ୍ଲୋକଟି ଜାଣିଛନ୍ତି ଆପଣମାନେ, ତାକୁ ପାଠ କରିଥିଲେ ଦେବରାଜ ଇନ୍ଦ୍ର। ଦେବରାଜ ଇନ୍ଦ୍ର ଦିନେ ଶ୍ରୀହୀନ ହୋଇଯାଇଥିଲେ ଦୁର୍ବାସା ଋଷିଙ୍କ ଅଭିଶାପରେ। ଯେତେବେଳେ ଦୁର୍ବାସା ଋଷିଙ୍କ ଅଭିଶାପରେ ଶ୍ରୀହୀନ ହୋଇଗଲେ, ଲକ୍ଷ୍ମୀ ତାଙ୍କ କାନ୍ଧରୁ ଛାଡ଼ି ଚାଲିଗଲେ, ସେତେବେଳେ କୁଆଡ଼େ ତାଙ୍କୁ ଅନ୍ନବସ୍ତ୍ର ମିଳିନଥିଲା। ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଭିକ୍ଷା ମାଗିବା ତ ଆମେ ପରେ ଜାଣିଲେ, କିନ୍ତୁ ପ୍ରଥମେ ଏ ଅବସ୍ଥା ଇନ୍ଦ୍ର ଭୋଗିଥିଲେ। ଆଉ ଯାହାଦ୍ୱାରା ବ୍ରହ୍ମାଙ୍କ ପରାମର୍ଶରେ ସମସ୍ତ ଦେବଗଣଙ୍କ ମିଳିତ ଆନୁକୂଲ୍ୟରେ ସମୁଦ୍ର ମନ୍ଥନ, ଆଉ ସମୁଦ୍ର ମନ୍ଥନରୁ 14ଟି ରତ୍ନ ମିଳିଥିଲା। 14ଟି ରତ୍ନ ମିଳିବା ପରେ ମା ମହାଲକ୍ଷ୍ମୀ ସମୁଦ୍ରରୁ ଆବିର୍ଭାବ ହେଲେ। ଆଉ ସେଠି ସର୍ବପ୍ରଥମେ ସ୍ତ୍ରୀ ସୂକ୍ତର ପ୍ରୟୋଗ ଏବଂ ଏଇ ଯେଉଁ ମହାଲକ୍ଷ୍ମୀ ସ୍ତକ, ଆପଣ ଶେଷକୁ ଦେଖିବେ, ଇତୀନ୍ଦ୍ର କୃତଂ ମହାଲକ୍ଷ୍ମ୍ୟାଷ୍ଟକମ୍ ସମ୍ପୂର୍ଣ୍ଣ, ଅର୍ଥାତ୍ ଇନ୍ଦ୍ର ଏଇ 8 ପଦକୁ ଗାନ କରିଥିଲେ, ଯାହା ପ୍ରଥମ ପଦ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ଆମେ ସେ ମହାଲକ୍ଷ୍ମୀଙ୍କୁ କିଭଳି ଭାବରେ ଆରାଧନା କରିବା, କିଭଳି ଭାବରେ ପୂଜା କରିବା, କେମିତି ମା ମହାଲକ୍ଷ୍ମୀ ଆମକୁ କେବେ ହେଲେ ଛାଡ଼ିକି ଯିବେନି, ସଦାବେଳେ ସମସ୍ତଙ୍କ କାନ୍ଧରେ ଥିବେ, ସେଇ ବିଷୟରେ ଆମେ ଆଲୋଚନାକୁ ନେଇ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ନମସ୍ତେ କମଳା ମା'ଗୋ। ଆଉ କଣ୍ଠଦାନରେ ଆମ ଗହଣରେ ତ ଅଛନ୍ତି ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ଇପ୍ସିତା ପଣ୍ଡା ମ୍ୟାମ୍। ତେଣୁ ଆସନ୍ତୁ ତାଙ୍କଠାରୁ ଆମେ ଆରମ୍ଭ କରିବା। ପ୍ରଥମ ପଦ କ'ଣ ସବୁ ରହିଛି ସନ୍ଥ ବଳରାମ ଦାସଙ୍କର ମାଣବସା ଲକ୍ଷ୍ମୀ ପୁରାଣ ପୁସ୍ତିକାଟିରେ।
ନମସ୍ତେ କମଳା ମା'ଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟାତି ଦୟାବତୀ, ସ୍ଥାବର ଜଙ୍ଗମ କୀଟାଦି ପାଳୁନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ଅରଜି ଲେଖିବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବି ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମା'ଗୋ ଅଶେଷ ପ୍ରଣାମ କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ।
ବଡ଼ ସୁନ୍ଦର ପଦ ଆଉ ସୁନ୍ଦର ଶବ୍ଦ ମଧ୍ୟ, ଯାହାକୁ ରଚନା କରିଛନ୍ତି ସନ୍ଥ ବଳରାମ ଦାସ ମାଣବସା ଲକ୍ଷ୍ମୀ ପୁରାଣରେ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଆପଣ ଜାଣିଛନ୍ତି, ବୟୋବୃଦ୍ଧ ସନ୍ଥ ବଳରାମ ଦାସ ପଞ୍ଚସଖାଙ୍କ ଭିତରେ ଅନ୍ୟତମ ଅନନ୍ୟ। ନିଜକୁ ସେ ଜଣେ ଜ୍ଞାନୀ ବୋଲି କେବେ ହେଲେ ବର୍ଣ୍ଣନା କରିନାହାନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖିବାକୁ ଯିବେ, ତାହେଲେ ତତ୍ତ୍ୱ ବଖାଣେ ବଳରାମ ଦାସ, ତତ୍ତ୍ୱ ବଖାଣେ। ଅନ୍ୟ ସମସ୍ତେ ସନ୍ଥ ଜଗନ୍ନାଥ ଦାସ ହେଲେ, ବଳରାମ ଦାସ ହେଲେ, ଅଚ୍ୟୁତାନନ୍ଦ ହେଲେ, ଅନନ୍ତ ହେଲେ, ଯଶୋବନ୍ତ ହେଲେ, ଇଏ ପଞ୍ଚସଖାଙ୍କ ଭିତରେ ଅନନ୍ୟ ଯିଏ ବୟୋବୃଦ୍ଧ ବଳରାମ ଦାସ, ସେ ନିଜକୁ କହୁଛନ୍ତି ମୋତେ ଦିବ୍ୟ ଜ୍ଞାନ ଦିଅ। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବାସ୍ତବରେ ସେ ହେଉଛନ୍ତି କ'ଣ? ଜଣେ କୃପା ସିଦ୍ଧା। ସିଦ୍ଧ ତିନି ପ୍ରକାର: time great, achieve great, born great. Born great ମାନେ ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଜନ୍ମରୁ ସିଦ୍ଧ। ଏଥିରେ ଅନେକ ରାଧାରାଣୀ ଆସନ୍ତି, ହନୁମାନ ଆସନ୍ତି, ଏମାନେ ସବୁ ହେଉଛନ୍ତି ଜନ୍ମରୁ ସିଦ୍ଧ। କିନ୍ତୁ ଏଠି ଆଚିଭ୍ ଗ୍ରେଟ୍, ଯେଉଁମାନେ ଚେଷ୍ଟା କରିଛନ୍ତି ମହାପ୍ରଭୁଙ୍କ ସାନ୍ନିଧ୍ୟକୁ ଲାଭ କରି, ଏମାନେ ସବୁ କ'ଣ ସିଦ୍ଧରେ ଯାଇଛନ୍ତି କବିମାନେ। କିନ୍ତୁ ଏଠି କୃପା ପାଇକି ଟାଇମ୍ ଗ୍ରେଟ୍, ଯେ କୃପା ପାଇକି ଆସିଛନ୍ତି, କିଏ ସେ ନା ସନ୍ଥ ବଳରାମ ଦାସ। ତାହେଲେ ଏଠି କୃପା ସିଦ୍ଧା ସେ କ'ଣ କରିଛନ୍ତି ନା, ଏଇ ମହାଲକ୍ଷ୍ମୀ ପୁରାଣଟି ଆମ ଜୀବନଚର୍ଯ୍ୟା ଉପରେ ନିର୍ଭର କରେ। ଆମେମାନେ କେମିତି ଚଳିବା, ମାର୍ଗଶିର ମାସ କ'ଣ, ପ୍ରତ୍ୟେକ ଦିନ ବି କେମିତି ଚଳିବା, ତାକୁ ମାର୍ଗଶିର ମାସକୁ ନେଇ ସନ୍ଥ ବଳରାମ ଦାସ ଦର୍ଶାଇଛନ୍ତି। ଆଉ କେମିତି କୃପା ସିଦ୍ଧା ମହାପ୍ରଭୁଙ୍କ ଆଶୀର୍ବାଦ କେମିତି ପାଇଛନ୍ତି ଦେଖନ୍ତୁ। ପ୍ରଥମେ ସେ ଲେଖିଲେ ନମସ୍ତେ କମଳା ମା'ଗୋ ସାଗର ଦୁଲଣୀ। ଆମେ ନମସ୍ତେ କମଳା ମା'ଗୋ ହେଉଛି ଆମର ଅଧ୍ୟାୟ। ଏ ଅଧମ ଭଜରାମ ଶତପଥୀ ଆପଣଙ୍କୁ କିୟଦ ଅଂଶରେ, କାରଣ ତାଙ୍କ କଥା ତ ଅନେକ। ନମସ୍ତେ କମଳା, ଗୋଟିଏ କନ୍ୟା, ତାପରେ ଜଣେ ପତ୍ନୀ, ତାପରେ ଜଣେ ମା। ଏଠି ତିନି ଅବସ୍ଥା ସେ ମାଙ୍କର ବର୍ଣ୍ଣନା କରିଛନ୍ତି। ନମସ୍ତେ ନମରୁ ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ସନ୍ଥ ଜଗନ୍ନାଥ ଦାସ ନମଇ ନୃସିଂହ ଚରଣ, କିନ୍ତୁ ସେ ନୃସିଂହ ଚରଣକୁ ବନ୍ଦନା କରିକି ଭାଗବତ ଆରମ୍ଭ କଲାବେଳେ ଇଏ କମଳାଙ୍କ ଚରଣକୁ ଆଗ ବନ୍ଦନା କରିଛନ୍ତି। ନମସ୍ତେ କମଳା। କମଳା କହିଲେ କ ଅର୍ଥାତ୍ ଜଳ, ମଳ ଯିଏକି ପଙ୍କ, ପଙ୍କରୁ ଯିଏ ଜାତ ସିଏ ହେଉଛନ୍ତି ପଙ୍କଜ, ତେଣୁ ତାଙ୍କର ଅନ୍ୟ ନାମ କମଳା। କେତେ ସୁନ୍ଦର କଥା ଏଠି। ତାପରେ କ'ଣ କଲେ? ନମସ୍ତେ କମଳା ମା'ଗୋ ସାଗର ଦୁଲଣୀ, ଏଠି ଜଣେ ପିତାଙ୍କର ଉତ୍ତମ କନ୍ୟା ରୂପରେ। ତାପରେ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ବିଷ୍ଣୁଙ୍କ ପତ୍ନୀ ହିସାବରେ। ଏବଂ ତାପରେ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ତାପରେ ନମସ୍ତେ କମଳାଳୟା ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ, ସମସ୍ତଙ୍କ ମା ରୂପରେ, କାହାରି ଜଣଙ୍କର ମା ରୂପରେ ନୁହେଁ। ତେଣୁ ମା ମହାଲକ୍ଷ୍ମୀ ସମସ୍ତଙ୍କ ମା। ଏଇଠି ଯଦି ବଳରାମ ଦାସଙ୍କ କଥାକୁ ଆପଣ ଆସିବେ, ଏଠି ଚାରୋଟି ନମସ୍ତେ ଶବ୍ଦ ସେ ପ୍ରୟୋଗ କରିଛନ୍ତି ଯୋଡ଼ିଏ ଧାଡ଼ିରେ। ଗୋଟିଏ ନମସ୍ତେ କମଳା ମା'ଗୋ ସାଗର ଦୁଲଣୀ, ଗୋଟିଏ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଆଉ ଗୋଟିଏ ନମସ୍ତେ କମଳାଳୟା। ଇଏ ଚାରୋଟି ନମସ୍ତେ ଶବ୍ଦ ପ୍ରୟୋଗ କରି ଯେତେବେଳେ ମାଣବସା ଲକ୍ଷ୍ମୀ ପୁରାଣ ସେ ଆରମ୍ଭ କରିଦେଇଛନ୍ତି, ଯାହାକି ଯାହାଙ୍କର ଜନ୍ମ ସନ୍ଥ ବଳରାମ ଦାସଙ୍କର 1470ରୁ 75 କୁହାଯାଏ ସମ୍ଭବତଃ, ଏପର୍ଯ୍ୟନ୍ତ ତାଙ୍କ ଜନ୍ମକୁ ଲକ୍ଷ୍ୟରେ ପହଞ୍ଚି ନାହାନ୍ତି କିଏ, ମହାପ୍ରଭୁଙ୍କ କଥା ତ କାହିଁ ଉର୍ଦ୍ଧ୍ୱରେ। 1470ରୁ 75, ତାପରେ ଜନ୍ମ ଲାଭ କରିଛନ୍ତି ସନ୍ଥ ତୁଳସୀ 1554। ଦେଖିଲେ ଯେ ଓଡ଼ିଆରେ ନମସ୍ତେ ଶବ୍ଦରେ ଏଭଳି ଲେଖାଯାଇଛି, କାରଣ ସବୁ ଭାଷାକୁ ସେ ପ୍ରୟୋଗ କରିଛନ୍ତି। ସନ୍ଥ ତୁଳସୀ ଅନେକ ଗ୍ରନ୍ଥ ଅଧ୍ୟୟନ କରିଛନ୍ତି। ତେଣୁ ସେ କ'ଣ କଲେ ଜାଣିଛନ୍ତି? ଶଙ୍କର ପାର୍ବତୀଙ୍କ ବନ୍ଦନା କରିବାକୁ ଯାଇ ଚାରୋଟି ଜୟ ଶବ୍ଦ ପ୍ରୟୋଗ କଲେ, ଆଉ ନମସ୍ତେ ଦେଇପାରିଲେନି। କ'ଣ? ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ସନ୍ଥ ବଳରାମ ଦାସ, ବୟୋବୃଦ୍ଧ ବଳରାମ ଦାସ ଯେ କେତେ ଉଚ୍ଚ କୋଟିର, ଆମ ଓଡ଼ିଶାର ଅସ୍ମିତା କେତେ ଆଗରେ, ଆପଣମାନେ ଏଇଥିରୁ ବିଚାର କରିପାରୁଥିବେ। ତାପରେ ମାଙ୍କ ବନ୍ଦନା କରିସାରିବା ପରେ କ'ଣ କଲେ ନା, ସେଠି ଗୋଟିଏ କଥା କହିଲେ, ନମସ୍ତେ କମଳା ମା'ଗୋ ଅତି ଦୟାବତୀ ସ୍ଥାବର ଜଙ୍ଗ। ମା ହେଉଛି ଅତି ଦୟାଳୁ। ବାସ୍ତବରେ ପ୍ରତ୍ୟେକ ମା ମାନେ ତାଙ୍କ କଥାଟି ଆସେ କ'ଣ, ହାତରେ ବାଡ଼ି ଖଣ୍ଡେ ଥିବ, ମୁହଁରେ ରାଗ ଥିବ, ଓଠରେ ଗାଳି ଥିବ, କିନ୍ତୁ ହୃଦୟରେ ସ୍ନେହ ଥିବ। ତେଣୁ ତାକୁ ଦୟାବତୀ କୁହାଯାଏ ପ୍ରତ୍ୟେକ ମା। ତେଣୁ ନମସ୍ତେ କମଳା ମା'ଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ, ଚାରିଖାନି ଜୀବକୁ ମା ପାଳନ କରେ। ମହାପ୍ରଭୁ ପାଳନକର୍ତ୍ତା ହେଲା ବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ମା କ'ଣ କରିଛି ନା ପାଳନ କର୍ତ୍ରୀ। ତେଣୁ ଏଠି ମାଙ୍କୁ ସେ କହିଲେ ଯେ ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦିପାଳ ନୀତି। ତେବେ ତାର ମାର ଯେତେବେଳେ ଦୟା ହୁଏ କ'ଣ ହୁଏ ନା, ତୋର ଦୟା ବଳେ ମାଗୋ ଦରିଦ୍ର ଜନର। ଇନ୍ଦ୍ର ଦରିଦ୍ର ହେଇଯାଇଥିଲେ ଯାହା ହେଲା, ତେଣୁ ଜଣେ ଖାଇବାକୁ ପାଉନି, ଯଦି ମହାଲକ୍ଷ୍ମୀଙ୍କ କୃପା ହେବ ସେ ଖାଲି ବାଣ୍ଟି ଚାଲିବ। ଆଉ ଜଣେ ମତ ଗର୍ବରେ ଅନ୍ଧ ହୋଇଯାଇଛି, ମହାଲକ୍ଷ୍ମୀ ଟିକିଏ ନାକୁ ଏପଟ ସେପଟ କରିଦେବ, ସେ ଟିକିଏ ପାଇବନି। ତେଣୁ ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳବିତ। ଅଚଳବିତ କ'ଣ କହିଲେ? ବଡ଼ ସୁନ୍ଦର କଥା ଏଠି। ଯେତେ ସମ୍ପତ୍ତି ଥିବ ତାକୁ ଯେତେ ବାଣ୍ଟିଲେ ବି ସରିବନି, ସେ ଯେତିକି ଅଛି ସେତିକି। ଅଚଳ ବିତ୍ତ, ଆଉ ସେ କୁବେରକୁ ଜିତି ପାରିବ। ଆଉ ତାକୁ ଯିଏ ଦ୍ରୋହ କରିବ, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ସେ ଅର୍ଜିବ ହାଁ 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 ହେଉଥିବ, ପେଟ ପୁରିବନି। ତେଣୁ ତୋର ଏଭଳି ଚରିତ ଯେତେବେଳେ ଅଛି, ମୁଁ କିଞ୍ଚିତ କେବଳ ରଚନା କରିବି, ମୋତେ ଟିକିଏ ଜ୍ଞାନ ଆଲୋକ ଦେଖା ମା। ତେଣୁ କ'ଣ ଜ୍ଞାନ ଦେଲେ ମା? କ'ଣ ସତରେ ଜ୍ଞାନ ଦେଲେ ନା ଦେଲେନି? ଆସନ୍ତୁ ଶୁଣିବା। ଆମର ଏଇ ମାଣବସା ଲକ୍ଷ୍ମୀ ପୁରାଣରେ ସୁନ୍ଦର ଭାବରେ ଗାୟନ କରିକି ଆପଣଙ୍କୁ ଶୁଣେଇବା ପାଇଁ ଅଛନ୍ତି ଇପ୍ସିତା ପଣ୍ଡା ମହୋଦୟା।
ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶୀର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର।
ସନ୍ଥ ବଳରାମ ଦାସ ଏମିତି ଜାଗାରେ ଆରମ୍ଭ କଲେ, ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ, ସେଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ବାବା କି ସୁନ୍ଦର କଥା ଇଏ। ନାରଦ ଆଉ ପରାଶର ଏ ଦୁଇ ଜଣଙ୍କୁ ଏକାଠି କରୁଛି। ପୁଣି କୋଉଠି ନା ମର୍ତ୍ତ୍ୟମଣ୍ଡଳରେ ବୁଲୁଛନ୍ତି। ପରାଶର କିଏ ସେ? ଜଣେ ପୁରାଣ ପୁରୁଷ। ଆଉ ନାରଦ କିଏ ସେ? ନା ଯିଏ ଭଗବାନଙ୍କ ତୃତୀୟ ଅବତାର ଭାଗବତୀୟ ଅନୁଚିନ୍ତାରେ, 10 ଅବତାର ନ୍ୟାୟରେ ନୁହେଁ, ଭାଗବତଙ୍କ 24 ଅବତାର ନ୍ୟାୟରେ ନାରଦ ହେଉଛନ୍ତି ତୃତୀୟ ଅବତାର। କେମିତି ନା ପ୍ରଥମ ଅବତାର ଚତୁଃସନକ, ଦ୍ୱିତୀୟ ଅବତାର ବରାହ, ତୃତୀୟ ଅବତାର ନାରଦ। ଆଉ ଏମିତି ଜଣେ ଦେବ ସାମ୍ବାଦିକ, ସାରା ସ୍ୱର୍ଗ ମର୍ତ୍ତ୍ୟ ତିନି ପାତାଳ ଏ ତିନି ଲୋକର ଜଣେ ସାମ୍ବାଦିକ, ଆଉ ଠିକ୍ ସମ୍ବାଦ ଯେ ପ୍ରସାର କରନ୍ତି, ପ୍ରଚାର ମଧ୍ୟ କରନ୍ତି। ଦୁଇ ଜଣ ଯାକ ମର୍ତ୍ତ୍ୟମଣ୍ଡଳରେ ଭ୍ରମଣ କରୁଛନ୍ତି, ପରାଶର ମୁନି ଆଉ ନାରଦ ମୁନି। ଯେତେବେଳେ ବୁଲୁଛନ୍ତି ହଠାତ୍ ଗୋଟେ ଗାଁରେ ପହଞ୍ଚି ଯାଇଛନ୍ତି। ସେ ଭ୍ରମଣ କେଉଁ ଦିନ କରୁଛନ୍ତି ନା ସେ ଦିନ ହେଇଛି ମାର୍ଗଶିର ମାସ ଗୁରୁବାର, ଯିଏକି ବର୍ଷର ପ୍ରଥମ ମାସ। କାର୍ତ୍ତିକ ହେଉଛି ବର୍ଷର ଅନ୍ତିମ ମାସ, ଆଉ ମହାପ୍ରଭୁଙ୍କର ଅତି ପ୍ରିୟ ମାସ କାର୍ତ୍ତିକ ମାସ ହେଲା ବେଳେ ମହାପ୍ରଭୁ ନିଜେ ହେଉଛନ୍ତି ମାସାନାଂ ମାର୍ଗଶୀର୍ଷ। ତେଣୁ ସେ ପ୍ରଥମ ମାସରେ ପ୍ରଥମ ଭ୍ରମଣ ମାର୍ଗଶିର ମାସରେ ନାରଦ ଆଉ ପରାଶର ବୁଲିଲା ବେଳକୁ ସେଦିନ ଦୈବ ଯୋଗେ ଗୁରୁବାର ପଡ଼ିଛି। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ।
ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ।
ଝୋଟି ଚିତା ପଡ଼ିଛି, ଗୋବର ଟିକେ ଟିକେ ଥୁଆ ହେଇଛି, ସେଥିରେ ଗେଣ୍ଡୁ ଫୁଲ ଟିକେ ଟିକେ ଥୁଆ ହେଇଛି। ନାରଦ ପରାଶର ଯାଇ ଦେଖୁଛନ୍ତି। ଯେତେବେଳେ ଯାଇ ଦେଖୁଛନ୍ତି, ସେ ବାଟେ ଗଲାବେଳୁ ଇଏ କ'ଣ, ଏଠି ସୁନ୍ଦର ସୁନ୍ଦର ପଦ୍ମ ଫୁଲ ପଡ଼ିଛି। ତାପରେ କ'ଣ ହେଲା ଦେଖିବା, କ'ଣ କହୁଛନ୍ତି।
ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଛନ୍ତି, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ। ଦେଖିଏ ଉତ୍ସବ ରୀତି ବିଧାତା ନନ୍ଦନ।
ହରି ବୋଲ। ଏଇଠି ବଢ଼ିଆ କଥାଟି ଆସିଲା, ଯେତେବେଳେ ଦେଖି ଦେଉଛନ୍ତି ଯେ ଏଠି କୌଣସି ସାମ୍ପ୍ରଦାୟିକତାର ଭେଦଭାବ ମଧ୍ୟ ନାହିଁ, ଯେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଇଏ ପୂଜାରେ ଲାଗିଛନ୍ତି, ଲକ୍ଷ୍ମୀଙ୍କ ପୂଜାରେ। ଦେଖିବେ ଗୁରୁବାର ମାଣବସା ଆସିଗଲେ ଆପଣ ବି ଏମିତି ଦାଣ୍ଡରେ ଯାଉଥିବେ, ଦ୍ୱିପହରେ 11ଟା 12ଟା ବେଳୁ ଯେମିତି ଗଲେ ଆପଣଙ୍କୁ ହୁଳହୁଳି ନିଶ୍ଚିତ ଶୁଭିବ। ତେଣୁ ଯେତେବେଳେ ହୁଳହୁଳି ଶୁଭୁଛି, ଦେଖିଏ ଉତ୍ସବ, ସମସ୍ତେ ଉତ୍ସବ ମନାଉଛନ୍ତି। ଇଏ ଉତ୍ସବ ରୀତିକି ଦେଖିକି କିଏ ପଚାରୁଛନ୍ତି କହିଲେ?
ନାରଦ।
ନାରଦ ପଚାର। ବଢ଼ିଆ କଥା ଦେଖିଲେ, ଏଠି ପଢ଼ୁଛନ୍ତି ଆଉ ବିଧାତା ନନ୍ଦନ ହେଲେ ନାରଦ। ବିଧାତା କହିଲେ ବ୍ରହ୍ମା, ବ୍ରହ୍ମାଙ୍କ ପୁତ୍ର ନାରଦ। ଇଏ ରୀତିକି ବିଧାତା ନନ୍ଦନ ନାରଦ ଦେଖୁଛନ୍ତି, ଆଉ ଦେଖିଲା ପରେ ସେ କ'ଣ କରିଛନ୍ତି ଆମ ଅପେକ୍ଷାରେ ଥିଲେ, ଆସନ୍ତୁ ଜାଣିବା।
ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ, କହ କହ ତପିବର ଏ କି ସଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ।
ନାରଦ ଆଉ ସହିପାରିଲେନି, ନାରଦ ଆଉ ସହିପାରିଲେନି। କହିଲେ ଘଟଣା କ'ଣ? ମୁଁ ସିନା ତିନି ପୁରେ ମୋର ଗତି, କାହାକୁ ନଥାଏ ଭୀତି, ସତ କଥା କହି କହି ବିଷ୍ଣୁ ନାମ ଗାଇ ଗାଇ ନାରଦ ବୀଣା ବଜାଏ, କିନ୍ତୁ ଇଏ ଉତ୍ସବ କ'ଣ ମୁଁ ଜାଣିନି। ମୋତେ ତ କଳିଆ ନାରଦ କହନ୍ତି, କେଉଁଠି କ'ଣ ଅଛି ମୁଁ ଯାଇ ସେଠି ପେଞ୍ଚ ବାହାର କରେ, କିନ୍ତୁ ଇଏ ଉତ୍ସବ କ'ଣ? ପରାଶର ମୁନିଙ୍କୁ ସେ ପଚାରୁଛନ୍ତି, ହେ ତପିବର, ତପି ଶ୍ରେଷ୍ଠ, ମୋତେ ଆଜି ଆଶ୍ଚର୍ଯ୍ୟ ଲାଗୁଛି। ହଁ, ବ୍ରାହ୍ମଣମାନଙ୍କର କିଛି ପର୍ବ ଅଛି, କ୍ଷତ୍ରିୟମାନଙ୍କର ଯେମିତି ଖଣ୍ଡା ପୂଜା ଦଶହରା ସମୟରେ ପର୍ବ, ସେଇଟା ସମସ୍ତଙ୍କ ନାହିଁ। ତେମିତି ଏମିତି ଅନେକ ଗୁଡ଼ିଏ ପର୍ବପର୍ବାଣୀ କିଛି କିଛି ରହିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କର କୋଠ ସମ୍ପତ୍ତି। ତେବେ ଏଇ ଯେଉଁ ଉତ୍ସବ ସମସ୍ତେ ପାଳନ କରୁଛନ୍ତି, ତାହେଲେ ଇଏ କି ଉତ୍ସବ ପାଳନ କରୁଛନ୍ତି ଆନନ୍ଦମତିରେ, ଏ କଥା ପଚାରୁଛନ୍ତି ପରାଶର ମୁନିଙ୍କୁ। ଦେଖି କ'ଣ କହୁଛନ୍ତି।
କେଉଁ ବ୍ରତ କି ଉପାସ ଅଟେ ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ।
ଜୟ ଜଗନ୍ନାଥ। ବାহ, ନାରଦଙ୍କ ମନ ବୁଝୁନି, ସେ ଆହୁରି ଥରେ ପୁଣି ପଚାରିଲା। ଆଗ କହିଲେ ଆଜ୍ଞା କୁହନ୍ତୁ, ପୁଣି କହିଲେ ନାଇଁ ନାଇଁ ରୁହନ୍ତୁ, ମୁଁ ଏକାଥରେ ପଚାରି ଦେଉଛି, ଏକାଥରେ ପଚାରି ଦେଉଛି। କ'ଣ ନା ଇଏ ବ୍ରତ କ'ଣ, ଇଏ ଉତ୍ସବ କ'ଣ, ଇଏ ଉପାସ କ'ଣ? କାରଣ କେଉଁ ବ୍ରତ କି ଉପାସ ଅଟେ ୟା ନାମ, ୟାର ନାଁ କ'ଣ, ଆଉ କାହାକୁ ପୂଜା କରାଯାଏ, ଆଉ ଏମାନେ ସମସ୍ତେ କାହାକୁ ପୂଜା କରୁଛନ୍ତି। ଅର୍ଥ ଏଠି ଦେଖନ୍ତୁ, ମର୍ତ୍ତ୍ୟଲୋକରେ ମାନବମାନେ ଯାହା କରନ୍ତି, ଏମିତି ବି କଥା ଆସେ ଦେବତାମାନଙ୍କୁ ମଧ୍ୟ ଅଗୋଚର। ଆର ଅର୍ଥ ଏହା ନୁହେଁ କି ନାରଦ ଜାଣିପାରୁନାହାନ୍ତି ମର୍ତ୍ତ୍ୟମଣ୍ଡଳରେ ପୂଜା ହେଉଛି, ତେଣୁ ଆମେ ମନୁଷ୍ୟ କେତେ ମହାନ। ସତରେ ମନୀଷୀ, ମନୀଷ, ମନୁଷ୍ୟ ଏସବୁ ଶବ୍ଦ ଆସିଛି ଆମେମାନେ ଜଣେ ଜଣେ ମହାମନୀଷୀଙ୍କ ଠାରୁ ହିଁ ଜନ୍ମ। ତେଣୁ ଏଠି ପଚାରିଲେ ଯେ ମୋତେ ଟିକେ ଦୟାକରି ତପିବର କୁହନ୍ତୁ, ଇଏ ବ୍ରତ କ'ଣ, କାହାକୁ ପୂଜା କରାଯାଏ, ଆଉ ସମସ୍ତେ ଆନନ୍ଦ ମନରେ କ'ଣ କରୁଛନ୍ତି। ଯେତେବେଳେ କଥା ଶୁଣିଲେ ପରାଶର ମୁନି, ଟିକେ ହସ ହସ ବଦନ ଦେଖେଇଲେ, ହସିଦେଲେ। କାରଣ ଯିଏ ଭଗବତ କଥା ଶୁଣିବାକୁ ଆଗ୍ରହ କରନ୍ତି ଆଉ ଯାହାଙ୍କୁ ପଚାରନ୍ତି କହିବା ଲୋକ ଭାରି ଖୁସି ହୁଏ ନିଶ୍ଚିତରେ। ଆପଣମାନେ ଜାଣିଛନ୍ତି, ଜିନ ହରି କଥା ଶୁନି ନହିଁ କାନା, ଶ୍ରବଣ ରନ୍ଧ୍ର ହି ଭବନ ସମାନା। ଯେ ହରି କଥା ଶୁଣିବାକୁ ଆଗ୍ରହ ନୁହେଁ, ତା କାନ କାନ ନୁହଁ, ତା କାନର ଯେଉଁ ବିଳ ସେ ସାପଗାତ ବୋଲି କୁହାଯାଏ। କିନ୍ତୁ ଏଠି ପରାଶର ଖୁସି ହେଇଗଲେ ଯେ ନାରଦ ଶୁଣିବାକୁ ଚାହୁଁଛନ୍ତି। ତେଣୁ ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଧୀରେ କହୁଛନ୍ତି, ଅତି ଜୋର ପାଟି କରିବା ବି ଦରକାର ନାହିଁ, ଅତି ଆନନ୍ଦରେ, କାରଣ ଜଣେ କହିବେ ଜଣେ ଶୁଣିବେ ନା, ଏଠି କାହିଁ ବଡ଼ ପାଟି କରିବେ। ତେଣୁ କହନ୍ତି ବଚନ ଧୀରେ ଶୁଣ ବିଧି, ହେ ବିଧି ଶିଷ୍ୟ, ହେ ନାରଦ, ମୁଁ କହୁଛି ତୁମେ ମନ ଦେଇ ଶୁଣ। ତାହେଲେ ଦର୍ଶକ ବନ୍ଧୁ, କ'ଣ ପରାଶର ମୁନି କହିଲେ ଆଉ ନାରଦ କ'ଣ ଶୁଣିଲେ, ଶୁଣିଲା ପରେ ତାଙ୍କ ମନକୁ ପାଇଲା ନା ନାହିଁ, ଠିକ୍ କହିଲେ କି ନାହିଁ, ଏ ଘଟଣା ଆମେ ଜାଣିବା ଆସନ୍ତା ଅଧ୍ୟାୟରେ। ଆଜି ପାଇଁ ନମସ୍ତେ କମଳା ମା'ଗୋକୁ ଆମେ ଏଇଠି ସାଙ୍ଗ କରୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛୁ, ଜୟ ଜଗନ୍ନାଥ।